ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ଦେବାକୁ ଯାଉଛି। ମାନେ ଏହି ଅପଡ଼େଟ୍ରେ ଆପଣମାନଙ୍କର ପୁରା ଶେଷ ସୁଯୋଗ ମଧ୍ୟ ରହିଗଲା, ମାନେ ସୁଭଦ୍ରା ଯୋଜନାର ଶେଷ ସୁଯୋଗ ମଧ୍ୟ ଆସିସାରିଛି। ମାନେ ଏଠି ଆପଣମାନଙ୍କୁ ଆଉ ଟଙ୍କା ମିଳିବନି। କ'ଣ ପାଇଁ ମିଳିବନି, ଆଜିଠୁ ମଧ୍ୟ କ'ଣ ରହିଛି ପୁରା ଫୁଲ୍ ପ୍ରୋସେସ୍ ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡେଟ୍ ଆସିବ ଆପଣମାନେ ସର୍ବପ୍ରଥମେ ପାଇଯାଇପାରିବେ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ପୁରା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିସାରିଛନ୍ତି ଯେ ଓଡ଼ିଶା ସରକାର ଗୋଟିଏ ମଧ୍ୟ ଯୋଜନା ବାହାର କରିଥିଲେ, ଯେଉଁ ଯୋଜନାର ନାମ ଥିଲା ମଧ୍ୟ ସୁଭଦ୍ରା ଯୋଜନା। ଏହି ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 5000 ଲେଖାଏଁ ଟଙ୍କା ପ୍ରଦାନ କରୁଥିଲେ। ବଟ୍ ଏହି 5000 ଟଙ୍କା ଯେଉଁ ଦିନ ମଧ୍ୟ ପ୍ରୋଭାଇଡ଼ କରୁଥିଲେ, ମାନେ ଗୁରୁବାର ଦିନ, ତ ପ୍ରଥମ କିସ୍ତି ଟଙ୍କା ଯେଉଁ ଗୁରୁବାର ଦିନ ମଧ୍ୟ ପ୍ରୋଭାଇଡ଼ କରୁଥିଲେ, ସେଇଦିନ ସମସ୍ତ ମହିଳାଙ୍କୁ ମଧ୍ୟ ସେହି ଟଙ୍କାଟି ମିଳିନଥିଲା। ବଟ୍ ସେମିତି କରିକି ପ୍ରଥମ ପର୍ଯ୍ୟାୟ ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ, ପଞ୍ଚମ ପର୍ଯ୍ୟାୟ କରିକି ମଧ୍ୟ ଟଙ୍କା ପ୍ରଦାନ କଲେ। ଏବେ ସମସ୍ତ ମହିଳାଙ୍କୁ ବି ଟଙ୍କା ମିଳିପାରିଲା ନାହିଁ। ମାନେ ନେକ୍ସଟ କିସ୍ତି ଯେତେବେଳେ ଆସିଲା, ମାନେ ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ, ମାନେ ଏହି ଅନ୍ତର୍ଦିବସ ଅନ୍ତ ମହିଳା ଦିବସ, ଅନ୍ତର୍ଜାତୀୟ ମହିଳା ଦିବସ ଅନୁସାରେ ମାନେ ଏଠି ସମସ୍ତଙ୍କୁ ବି ଟଙ୍କା ମିଳିଯିବ କୁହାଯାଉଥିଲା। ମାନେ କିଛି ଲୋକଙ୍କୁ ମିଳିଲା ଆଉ କିଛି ଯୋଗ୍ୟ ହିତାଧିକାରୀ କିମ୍ବା କିଛି ଯୋଗ୍ୟ ମହିଳାମାନଙ୍କୁ ଟଙ୍କା ମିଳିପାରିଲାନି। କିନ୍ତୁ ସେହି ସମୟରେ କ'ଣ ହେଲା? ସେହି ସମୟରେ ସମସ୍ତ ମହିଳା ବି ଟଙ୍କା ପାଇପାରିଲେ ନାହିଁ। କିଛି ଲୋକ ଯେଉଁମାନେ କି ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିଲା। ଯେଉଁମାନେ ବି ଯୋଗ୍ୟ ଅଛନ୍ତି ସେମାନେ ଅଧା, ଆଉ କିଛି ମହିଳା ବି ରହିଗଲେ। ତ ସେଥିପାଇଁ ସେମାନଙ୍କ କାରଣଟି କ'ଣ? ଆଜିଠୁ ଆଉ ସୁଭଦ୍ରା ଯୋଜନା ଟଙ୍କା ଆସିବନି। ଆସିବ ତ ନେକ୍ସଟ କିସ୍ତି ଆସିବ। ତ ଯଦି ଆପଣମାନେ ପ୍ରଥମ କିସ୍ତି ଟଙ୍କା ବି ପାଇନାହିଁ କିମ୍ବା ଦ୍ୱିତୀୟ କିସ୍ତି ଟଙ୍କା ବି ପାଇନାହିଁ, ତାହେଲେ ଆପଣମାନେ ୱେଟ୍ କରନ୍ତୁ। ନେକ୍ସଟ କିସ୍ତିରେ ଆପଣମାନଙ୍କୁ ଟୋଟାଲ ମିଶିକି 15,000 ଟଙ୍କା ଏକା ସାଙ୍ଗରେ ଆସିଯିବ। ଯଦି ସେହି 15,000 ଟଙ୍କା ଏକା ସାଙ୍ଗରେ ଯଦି ନ ଆସୁଛି, ତାହେଲେ ଆମେ ପୁଣି ଦେଖିବା, ହେଲା। ତ ସେଥିପାଇଁ ମୁଁ ଆଜିକା ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦିଏ କହିଲି। ଆଉ ଗୋଟେ କଥା, ଯଦି ଆପଣମାନେ ଆପଣମାନଙ୍କର ଏଇଟା ରିଜେକ୍ଟ ହିତାଧିକାରୀମାନଙ୍କ ପାଇଁ କହୁଛି, ଯଦି ଆପଣମାନଙ୍କର ରିଜେକ୍ଟ ହୋଇଛି ତାହେଲେ ଅଭିଯୋଗ କରନ୍ତୁ। ଅଭିଯୋଗ ଦାଖଲ କଲେ ଆପଣମାନଙ୍କର ଯୋଗ୍ୟ ବି ହୋଇପାରିବେ, ହେଲା। ଆଉ ଏଇଟା ମୁଁ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ ସେମାନଙ୍କୁ କ'ଣ କହିବାକୁ ଆସିଛି ଦେଖନ୍ତୁ। ଯେ କିଛି ମହିଳା ଅଛନ୍ତି, ଯେଉଁ ମହିଳାମାନେ ଟଙ୍କା ପାଇପାରିନାହିଁ, କିନ୍ତୁ ଆଜିଠୁ ସୁଭଦ୍ରା ଯୋଜନା ବନ୍ଦ ହେବ। ବନ୍ଦ ହେବ ମାନେ କ'ଣ? ସୁଭଦ୍ରା ଯୋଜନା ଯେଉଁ ଟଙ୍କା ମଧ୍ୟ ପ୍ରଦାନ କରିଥିଲା, ଯେଉଁ 2 ଦିନ ପରେ 8ଟା ସମୟଠୁ ନେଇକରି 10ଟା 35 ସମୟ ଥିଲା ମଧ୍ୟ, ଆଉ ଗୋଟେ ଦିନ ମଧ୍ୟ ବଢ଼ାଇ ଯାଇଥିଲା, ହେଲା। ତ ସେଇଠି ଦ୍ୱିତୀୟ କିସ୍ତି ଟଙ୍କା ବନ୍ଦ କରାଯାଇଛି। ନେକ୍ସଟ କିସ୍ତି ବଣ୍ଟନ କରାଯିବ, ହେଲା। ନେକ୍ସଟ କିସ୍ତିରେ ଯଦି ଆପଣମାନଙ୍କର କିଛି ଆସିନାହିଁ, ତାହେଲେ ଆପଣମାନଙ୍କୁ ଜଣାଇ ଦିଆଯିବ। ଆଉ ଗୋଟେ କଥା, ଯଦି ଆପଣମାନେ ବି ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ନେକ୍ସଟ କିସ୍ତିରେ ପାଇଯିବେ ଟୋଟାଲ 15,000 ଟଙ୍କା, ଠିକ୍ ଅଛି। ଆଉ ଯଦି ଆପଣମାନଙ୍କୁ 15,000 ଟଙ୍କା ନ ମିଳିଲା, ତାହେଲେ ଆପଣମାନେ କମେଣ୍ଟ କରିବେ, କମେଣ୍ଟ ସେକ୍ସନରେ କହିବେ ଯେ କେଉଁ ପ୍ରୋବ୍ଲେମ୍ ଯୋଗୁଁ ଆପଣମାନଙ୍କର ଆସିଲାନି, ନିହାତି ଭାବରେ ଜାଣିପାରିବେ ଆଉ ଆପଣମାନଙ୍କୁ ରିପ୍ଲାଏ ଦେବି, ହେଲା। ତ ଆଉ ଗୋଟେ କଥା, ଯେଉଁ କଥାଟି ଆପଣମାନେ ଯଦି କିଛି ଲୋକଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତ ସେଇ ଲୋକମାନେ କହୁଛନ୍ତି ଯେ ଆମର ଅଣ୍ଡର ପ୍ରୋସେସ୍ ଅଛି, ଆମକୁ କେଉଁ କାମ କରିବାକୁ ପଡ଼ିବ, ଯେଉଁ କାମ କଲେ ଯେ ଆମମାନଙ୍କର ସଫଳ ମଧ୍ୟ ହେବ। ଏମିତି କିଛି ବି କାମ କରିବା ଉଚିତ ନୁହେଁ। ଅଣ୍ଡର ପ୍ରୋସେସ୍ ଅଛି ମାନେ ଅଟୋମେଟିକ୍ ହେବ। ସରକାର ଆପଣଙ୍କର ଦେଖିଲେ ମଧ୍ୟ ସଠିକ୍ କାମ କାର୍ଯ୍ୟକଳ ହୋଇପାରିବ, ଠିକ୍ ଅଛି। ଆପଣମାନେ କିଛି ସମୟ ୱେଟ୍ କରନ୍ତୁ। କିଛି ଦିନ ପରେ ଆପଣମାନଙ୍କର ଯେଉଁଟାକି ଟଙ୍କା ଦେବା ଷ୍ଟାର୍ଟ ହେଇଯିବ, ହେଲା। ନେକ୍ସଟ କିସ୍ତି ଟଙ୍କା ଯଦି ଆପଣମାନଙ୍କୁ 15,000 ଟଙ୍କା ମିଳିଯିବ। I Hope ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ।